ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମୁରାହାଣ୍ଡି ଗ୍ରାମର ଡାଲିମ୍ବ ହରିଜନ 51, ଯାହାକି ସେ ଦୀର୍ଘ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ରହିଛନ୍ତି। ଡାଲିମ୍ବର ସ୍ୱାମୀ ମଙ୍ଗରୁ ସବୁ ଦେଖାଚାହାଁ କରୁଥିଲେ। ଡାଲିମ୍ବର ସ୍ୱାମୀ ଗତ ମାସରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନିଜର ବୋଲି ପାଖରେ କେହି ନାହାନ୍ତି। ଡାଲିମ୍ବଙ୍କର ଦୁଇଟି ଝିଅ ରହିବା ସତ୍ତ୍ୱେ ବି ସ୍ୱାମୀ ଥିବା ସମୟରେ ତାଙ୍କର ବିବାହ କରିଦେଇଥିଲେ। ଏବେ ନିଜ ପାଖରେ ଆଉ କିଏ ନାହାନ୍ତି। ନିଜ କାମ ନିଜେ କରିବାକୁ ପଡୁଛି। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଓ ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁ କଷ୍ଟରେ ବଞ୍ଚିବାକୁ ପଡୁଛି, ଯାହା ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ। ବିକଳାଙ୍ଗ ହେବା ସତ୍ତ୍ୱେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଆବାସ ଯୋଜନାରୁ ଓ ସରକାରଙ୍କ ଉଜ୍ଜଲା ଯୋଜନାରୁ ମଧ୍ୟ ବଞ୍ଚିତ। କେବଳ ମାସକୁ 500 ଟଙ୍କାର ପେନସନ୍ ପାଉଛନ୍ତି। ଏହି 500 ଟଙ୍କାରେ ଡାଲିମ୍ବ ପାଇଁ ଚଳିବା ଭାରି କଷ୍ଟକର। ତେଣୁ ସ୍ଥାନୀୟ ପ୍ରଶାସନ ଏହି ବିକଳାଙ୍ଗ ଅସହାୟ ଡାଲିମ୍ବ ହରିଜନକୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ବାବୁ, ମକେ ଛୋଟି କଲି ଲୋକ ବାବୁ, ମୁଇଁ ଗୋଟେ ଲୋକ ଆଛି ପ୍ରଭୁ ଭଗବାନ। ମୁଇଁ ଚଲବା କାଜେ ବେଶୀ ଅସୁବିଧା ହେବି ଆତେ, ରାନ୍ଧି ଖାଇବା କାଜେ ଅସୁବିଧା ପ୍ରଭୁ ଭଗବାନ। ମକେ କାଠ ଆଣି ଦେବା ଲୋକ ନେଇ କି ଡାକ୍ତର ଗୋଟେ ଆଣି ଦେବା ଲୋକ ନେଇ। ମକେ କେନ୍ ସରକାର ସାହାଯ୍ୟ କରା ପଡ଼ିବ ଭଗବାନ।
ପେନସନ ମିଳିଲାନି ଗୋଟେ?
ପେନସନ ମିଳସି আছে ଗୋଟେ ପେନସନ 500 ଟଙ୍କା, 500 ଟଙ୍କା କେତେ ମିଳୁଛନ୍ତି? ତମକେ ନମସ୍କାର କରି ବୋଲୁଛି, ସରକାର ସାହାଯ୍ୟ ଟିକେ କରା ଭଗବାନ, ତମକେ ନମସ୍କାର।
ତମକୁ ଘର में नहीं मिलता?
ଘର पर नहीं ମିଲତା।
ଗ୍ୟାସ?
ଗ୍ୟାସ ନାଇଁ ମିଲତା, କିଛିଟା ମତେ ସାହାଯ୍ୟ ନାଇଁ ଭଗବାନ। ତମକେ ସାହାଯ୍ୟ ମକେ ଟିକେ କରା। ମୋର ସଂସାର ବ୍ୟବସ୍ଥା ଅଧିକ ଅବସ୍ଥା ଚାଲିଛି। କାହାକେ କହିବି ମୁଇଁ କାଁ ଗରିବ ଲୋକ ଭଗବାନ, ମକେ ରକ୍ଷା କରା ସରକାର।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।